ମୁଁ ଲାଲା ବୀରେନ ପ୍ରସାଦ ରାୟ। ମୁଁ ଜଣେ ନାଟ୍ୟକର୍ମୀ। ଦୀର୍ଘ ବର୍ଷ ଧରି ଏ ନାଟକକୁ ଭଲ ପାଇ ସବୁକୁ ତୁଚ୍ଛ କରି ଏଇଥିରେ ହିଁ ମାତିଛି। ମୋର ନିଜର ଗୋଟିଏ ସଂସ୍ଥା ଅଛି, ସେଇଠି ହେଉଛି ଆମେ ସୃଷ୍ଟି। ତାରି ଦେହରେ ବହୁ ଆଜିର ପ୍ରତିଷ୍ଠିତ କଳାକାରମାନେ ସେଥିରେ ଅଂଶଗ୍ରହଣ କରି ବହୁତ ବାଟକୁ ବର୍ତ୍ତମାନ ଯାଇଛନ୍ତି। ଏବଂ ନାଟକରେ ଗୋଟେ ଶିକ୍ଷା ଅଛି ବୋଲି ମୋର ଧାରଣା ନଥିଲା। ଯେତେବେଳେ ଜାଣିଲି ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକର ଶିକ୍ଷା ଦିଆଯାଉଛି, ସ୍ୱର୍ଗତ ବିଜୟ ମହାନ୍ତି, ଅଜିତ ଦାସ ଏମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବି ବୋଲି ସବୁକିଛି ଛାଡ଼ିଦେଇ, ସରକାରୀ ଚାକିରି ଛାଡ଼ିଦେଇ ସେଇଠିକି ଆସି ଶିକ୍ଷାଗତ ଯୋଗ୍ୟତା ପ୍ରାପ୍ତ ହେଲା। ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡ଼େଣ୍ଟ ହିସାବରେ ଦୀର୍ଘ ଦିନ ନାଟକରେ କରି ବଞ୍ଚିବା ମୁସ୍କିଲ ହେଇଗଲା ପରେ ଯାତ୍ରାକୁ ଡେଇଁ ପଡ଼ିଲି। ଯାତ୍ରାରେ ଅନେକ ଦିନ ହେବ ରହି ସେଠି ବିଭିନ୍ନ ସଂସ୍ଥାରେ ନାଟ୍ୟ ନିର୍ଦ୍ଦେଶନା ଦେଇ ନିଜେ ଉପଲବ୍ଧ ହେବା ସୁଦ୍ଧା ମାଲିକମାନଙ୍କୁ ଯଥେଷ୍ଟ ଭାବରେ ଲାଭବାନ କରିଛୁ। ତତ୍ସହିତ ସିନେମା, ସିରିଏଲ୍ ସେଠି ବି କାମ କରିଛି। ରାଜୁ ମିଶ୍ର ଚାଲିଗଲେଣି, ତାଙ୍କରି ଆସିଷ୍ଟାଣ୍ଟ ହିସାବରେ ସହଯୋଗିତାରେ ବହୁତ ଗୁଡ଼ିଏ ଫିଲ୍ମରେ ସହ ନିର୍ଦ୍ଦେଶନା ଭାବେ କାମ କରିଛି ଏବଂ ସିନେମାରେ ବି ମଧ୍ୟ ଅଭିନୟ କରିଛି। ଦୂରଦର୍ଶନରେ ଅଭିନେତା ହିସାବରେ ବହୁତ କାମ କରିଛି। ଏସବୁ ପରେ ନାଟକକୁ ଜୀବନର ପେସା କରି ବଞ୍ଚିବା ପାଇଁ ଏବେ ବି ଷ୍ଟ୍ରଗଲ୍ ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ କୋଭିଡ଼ରୁ ଏବେ ମୁକୁଳୁଛି ଏବଂ କୋଭିଡ଼ରେ ଏଭଳି ଅବସ୍ଥା ହେଇଥିଲା, ଯେଉଁଟା ଆମର ଓଡ଼ିଶାର ନାଟ୍ୟ ସଂଘ ଅଛି, ତା'ର 5 ବର୍ଷ ଧରି ସେକ୍ରେଟାରୀ ଭାବରେ ରହିଲି ଏବଂ ସେମାନଙ୍କର ସହଯୋଗିତାରେ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ବଞ୍ଚିଛି ବା ସେଇ ବଞ୍ଚେଇଛନ୍ତି, ଲିଙ୍ଗରାଜ ବଞ୍ଚେଇଛନ୍ତି। ଏବଂ ତାଙ୍କରି ପାଇଁ ବା ଘରେ ବସିଥିବା ସମୟରେ ହଠାତ୍ ଗୋଟିଏ ପ୍ରଡ଼କ୍ସନ୍ ଆସିକି ପହଞ୍ଚିଛି। ସେଥିପାଇଁ ଆହେ ନୀଳ ଶୈଳ ଶଙ୍କର ତ୍ରିପାଠୀଙ୍କର ରଚନାରେ ଗୋଟିଏ ସବଜେକ୍ଟ ରେଡ଼ିଓ ଚକୋଲେଟ୍ ମାଧ୍ୟମରେ ପ୍ରସ୍ତୁତ ହେବାକୁ ଯାଉଛି। ସେଥିରେ ମଧ୍ୟ ବହୁ କଳାକାରମାନଙ୍କର ଆବଶ୍ୟକତା ରହିଛି। ବହୁ କଳାକାର, ପ୍ରାୟତଃ 50-60 ଜଣ କଳାକାରମାନେ ଏଥିରେ ଅଂଶ ବିଶେଷ ଭାଗ ନେବେ। ତେଣୁକରି ନୂଆ ପିଲା ହଠାତ୍ ଯେଉଁ ଭାବିଦିଅନ୍ତି ଯେ ଆମେ ଯିବୁ ସିନେମାରେ କରିବୁ, ଲୋକ ଆମକୁ ଚିହ୍ନିବେ ନା, ସମସ୍ତଙ୍କର ଆଶା ଥାଏ ଦିନେ ବଡ଼ ହେବା ପାଇଁ, କିନ୍ତୁ ସବୁର ପ୍ରଶିକ୍ଷଣ ଆବଶ୍ୟକ। ଅଭିନେତାଟିଏ ହେଲେ ସେଥିପାଇଁ କ'ଣ କ'ଣ ଦରକାର, କି ଆବଶ୍ୟକତା ଦରକାର, ଭଏସ୍ର ମୁଭମେଣ୍ଟସ୍ କେମିତି ହେବା ଦରକାର, ଭଏସ୍ କଲଚର୍ କ'ଣ ଏବଂ ଆକ୍ଟିଂ କରିବାରେ ଯୋଗ ଶିକ୍ଷାର କ'ଣ ଆବଶ୍ୟକତା ଅଛି, ଅଭିନୟ ମାଧ୍ୟମରେ ଭଏସ୍ର କଲଚର୍ରେ କ'ଣ ଆବଶ୍ୟକତା ଅଛି, ଏସବୁ ଗୁଡ଼ାକ ନିଜେ ଜାଣିବା ଦ୍ୱାରା ଆଜ୍ ଆନ୍ ଆକ୍ଟର ହିସାବରେ ତୁମେ ନିହାତି ଭାବରେ ଯଦି ଜାଣିଥିବ ତାହେଲେ ଜଣେ ଭଲ ଅଭିନେତା ହେଇପାରିବ ବୋଲି ଆତ୍ମବିଶ୍ୱାସ ରଖିବା ଦରକାର। ତେଣୁକରି ସେଥିପାଇଁ ଭଲ ମଣିଷଟିଏ ହେବା ପାଇଁ ଡିସିପ୍ଲିନଟାକୁ ନିହାତି ଭଲ ଭାବରେ ତର୍ଜମା କରିବା ଦରକାର। ଯଦି ଗୋଟେ ଟ୍ରେନ୍ଟେ ଠିକ୍ ସମୟରେ ଯାଉଛି, ଆମେ ଯଦି ସେଇ ସମୟରେ ଚଢ଼ିପାରିବା ତା ଦେହରେ, ତାହେଲେ ଆମେ ଚଢ଼ିପାରିବା, ନହେଲେ ଯଦି ରହିଯିବା ତାହେଲେ ଆପଣ ଜୀବନର ଶେଷ ମୁହୂର୍ତ୍ତକୁ ଦେଖିବା। ତେଣୁକରି ସବୁ ଟାଇମିଂ ହେବା ଦରକାର, ସମସ୍ତେ ଏକାଠି ହେବା ଦରକାର। ଏବଂ ଆଜି ଯେଉଁମାନେ ତୁମେ ଯୁବକ ଅଛ, କାଲି ସେମାନେ ଆମ ଅବସ୍ଥାକୁ ନ ଆସିବ ସେମିତି କିଛି ମାନେ ନାହିଁ, କିନ୍ତୁ ତା ଭିତରେ ଏକ୍ସପିରିଏନ୍ସଟା ଆପଣଙ୍କର ବହୁତ ଲାଗିବ କାମରେ। ବହୁ କଥା ଶିଖିବ, ଗୀତ ଗାଇବ, ନାଚ କରିବ, ଡ୍ୟାନ୍ସ କରିବ, ଏସବୁ ପରେ ତୁମେ କିଛି ଶିଖିବାର ଉଦ୍ଦେଶ୍ୟ ନେଇ ଯଦି ଏଥିରେ ଆସି ପହଞ୍ଚିବ, ତାହେଲେ ନିଶ୍ଚୟ ପାଇପାରିବ। ବହୁତ ଲୋକ ବି ଏଇଥିରୁ ହିଁ ଚଳୁଛନ୍ତି। ଆଜି ସିନେମାରେ ଯାଇଛନ୍ତି, ଆଜି ଯାତ୍ରାରେ ଯାଇଛନ୍ତି, ଆଜି ସିରିଏଲରେ ଯାଇଛନ୍ତି, କିନ୍ତୁ ମୂଳଦୁଆ ଏଇ ଗଛ, ନାଟକ ଗଛଟିକୁ ଭୁଲି ନାହାନ୍ତି ସେମାନେ। ନାଟକକୁ ଭଲ ପାଅ, ନାଟକର ଅଂଶବିଶେଷ ହୁଅ, ନାଟକ ପାଇଁ ଜୀବନ ଉତ୍ସର୍ଗୀକୃତ କର ଏବଂ ନିଜେ ମଧ୍ୟ ଅନ୍ୟର ପ୍ରେରଣା ହେଇପାରିବ। କାହିଁକିନା ଆମେ ବି ଦିନେ ନୂଆ ଥିଲୁ, ଆମେ ବି ଦିନେ ପୁରୁଣା ହେଇଛୁ। ତେଣୁକରି ଏଇଆ ଆଶୀର୍ବାଦ କରୁଛି, ପିଲାମାନେ ତୁମେମାନେ ଶିକ୍ଷା ଗ୍ରହଣ କରିବା ସହିତ ଅନ୍ୟ ସହିତ ସୁସମ୍ପର୍କ ରଖ, ସମସ୍ତଙ୍କୁ ସମ୍ମାନ ଦିଅ, ଶ୍ରଦ୍ଧା ଦିଅ, ସ୍ନେହ କର ଏବଂ ଭଲ ମଣିଷ ହୁଅ। ଇଏ ତ ସରିଲା ଗୋଟିଏ ପର୍ଯ୍ୟାୟ। ଆଉ ଗୋଟିଏ ପର୍ଯ୍ୟାୟ ହେଉଛି SBR ଗୋଟିଏ ସଂସ୍ଥା ଏବେ ଏଇ ନୂଆ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ଅନୁଷ୍ଠାନଟି ତିଆରି କରାହେଇଛି। ଏଥିରୁ ମୋର ନିହାତି 30 ଜଣ ଆକ୍ଟର ଦରକାର ଏବଂ ସେମାନଙ୍କ ସହିତ ଯୋଗାଯୋଗ ଚାଲିଛି। ସେମାନେ ମଧ୍ୟ କହିଛନ୍ତି ଯେ ମୋ ସହିତ ସହଯୋଗ କରିବେ। ଆମ ମିଳିମିଶିକି ସମସ୍ତେ ପ୍ରଡ଼କ୍ସନ୍ଟି ରବୀନ୍ଦ୍ର ମଣ୍ଡପରେ କରିବା। ଏବଂ ଆଉ ଟିକେ କହିବି ଷ୍ଟୁଡ଼ିଓକୁ, ସେ ବି ଏଇ ନୂଆ ପିଲା ଯେଉଁମାନେ ଆସୁଛନ୍ତି ସେମାନଙ୍କ ଆଗ ଡିସିପ୍ଲିନ୍ ଶିଖାନ୍ତୁ, କାହିଁକିନା ଡିସିପ୍ଲିନ୍ ନ ରହିଲେ କେବେ ହେଲେ ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇପାରିବେନି। ଓଡ଼ିଶାରେ ବହୁ କଳାକାର ଅଛନ୍ତି, ଓଡ଼ିଶାରେ ବହୁତ ମାନେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ କି ନାଚ ଜାଣିଛନ୍ତି, ଯେଉଁମାନେ ଗୀତ ଜାଣିଛନ୍ତି, ଯେଉଁମାନେ ଅଭିନୟ ଜାଣିଛନ୍ତି, କିନ୍ତୁ ତାଙ୍କ ପ୍ଲାଟଫର୍ମଟେ ନାହିଁ। କେଉଁଠିକି ଯିବେ, କାହାକୁ ଦେଖା କରିବେ, କେମିତି କରିବେ, ସେଇଥି କଥା ଜାଣିବା ପାଇଁ ଏ ଷ୍ଟୁଡ଼ିଓ ସାଙ୍ଗରେ ତୁମେ ଯୋଗାଯୋଗ କର।